6 ତାରିଖରେ ଘୂର୍ଣ୍ଣିବଳୟ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବ, ସୃଷ୍ଟି ହେବ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ, ଯାହା 6 ତାରିଖ ଆଡ଼େ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ମେ ମାସକୁ ନେଇ ଯେତେବେଳେ ଅନେକ ପ୍ରକାର ଆକଳନ କରୁଛନ୍ତି କିଛି ମଡେଲ, ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି ଯେ 6 ତାରିଖ ଆଡ଼େ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ 48 ଘଣ୍ଟା ଭିତରେ ଲଘୁଚାପର ରୂପ ନେଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିବା ବେଳେ ହୁଏତ ଏହାର ପ୍ରଭାବ ମଧ୍ୟ କେତେ ରହିପାରେ ଓଡ଼ିଶା ଉପରେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ, ଯେତେବେଳେ ଆହୁରି ଟିକେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ତେବେ ଅନେକ ସମୟରେ ଆମେ ଦେଖିଛେ ଯେ ଖରା ଦିନେ ଲଘୁଚାପ ମଧ୍ୟ ହୋଇଥାଏ ଏବଂ ବଡ଼ କଥା ହେଉଛି, ଯେତେବେଳେ ମେ ମାସ ଚାଲିଛି, ସେତେବେଳେ ମେ ମାସରେ ବାତ୍ୟାକୁ ନେଇ ଅନେକ ଆକଳନ କରାଯାଉଛି। ଆମେ ବିଗତ ଦିନରେ ଦେଖିଛେ, ଅନେକ ବାତ୍ୟାକୁ ନେଇ ଆକଳନ କରାଯାଉଥିବା ବେଳେ ମେ ମାସରେ କେମିତି ଫୋନି ଭଳି ଗୋଟିଏ ଭୟଙ୍କର ବାତ୍ୟା ଆସିଥିଲା। କିନ୍ତୁ ଏସବୁ ଭିତରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ସୂଚନା ଦିଆଯାଉଛି ଯେ ଦକ୍ଷିଣ ଓ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 6 ତାରିଖ ଆଡ଼େ ଏହା ଘୂର୍ଣ୍ଣିବଳୟ ଅର୍ଥାତ୍ ଲଘୁଚାପର ରୂପ ନେଇପାରେ ପରବର୍ତ୍ତୀ 48 ଘଣ୍ଟା ପରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ସୂଚନା ମିଳୁଛି। ତେବେ ହୁଏତ ପାଗରେ ପରିବର୍ତ୍ତନ ଆସିବା ଦ୍ୱାରା ଏହି ଗ୍ରୀଷ୍ମ ପ୍ରବାହରୁ ଲୋକେ ଟିକେ ଆଶ୍ୱସ୍ତି ପାଇପାରିବେ, କିନ୍ତୁ ଯଦି ଲଘୁଚାପ ଦୀର୍ଘ ଦିନ ଧରି ଲାଗି ରହିବ, ହୁଏତ ଫସଲ ମଧ୍ୟ ଏଥିପାଇଁ ପ୍ରଭାବିତ ହୋଇପାରେ, ଯେହେତୁ ଅମଳ ସମୟ ରହିଛି। ତେବେ ଏସବୁ ଭିତରେ ଆମେ ଦେଖୁଛେ ଯେ ଏଇ କିଛି ଦିନ ହେବ ତାପମାତ୍ରା ଟିକିଏ କମ୍ ଅଛି, ଯାହାଫଳରେ ରାଜ୍ୟବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ତେବେ ମେ ମାସ ଆରମ୍ଭରୁ ଯେତେବେଳେ ଫୋନି କଥା ମନେ ପଡୁଛି, 2019 ମସିହାରେ ଆମେ ଦେଖିଥିଲେ ଫୋନି ଭଳି ଗୋଟିଏ ବଡ଼ ବାତ୍ୟାର ସାମ୍ନା କରିଥିଲା ଓଡ଼ିଶା, ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଏବଂ ସେହି ମେ ମାସ ଯେତେବେଳେ ଆରମ୍ଭ ହୋଇଛି, ସେହି ଫୋନି ବାତ୍ୟା କଥା ଯେତେବେଳେ ମନେ ପଡୁଛି, ଠିକ୍ ଏହି ସମୟରେ ଏକ ଘୂର୍ଣ୍ଣିବଳୟର ଆକଳନ ଭାରତୀୟ ପାଣିପାଗ ବିଭାଗର ପୁଣି କେଉଁଠି ନା କେଉଁଠି ଲୋକଙ୍କ ମନରେ ଅନେକ ଆଶା ଆଶଙ୍କା ଆଣିଦେଇଛି ଯେ ଏ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଏହା ବେଶୀ ଦିନ ଧରି ଲାଗି ରହିବନି ତ, ଅଧିକ ବର୍ଷା ପବନର ପ୍ରଭାବ ଅଧିକ ରହିବନି ତ? ହୁଏତ ଏମିତି ଅନେକ ପ୍ରଶ୍ନ ମଧ୍ୟ ମନକୁ ଆସିବା ସ୍ୱାଭାବିକ। ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ଆକଳନ କରାଯାଉଛି ଯେ 6 ତାରିଖ ଆଡ଼େ ଗୋଟିଏ ଘୂର୍ଣ୍ଣିବଳୟ ହୋଇପାରେ, କଣ ସୂଚନା ରହୁଛି?
ନମସ୍କାର ମ୍ୟାମ୍। ଆମର ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି କି 6ରୁ 7 ତାରିଖ ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ଆମର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଯାହାକି ପରବର୍ତ୍ତୀ ସମୟରେ ଆମର 8 କିମ୍ବା 9 ବେଳକୁ ଗୋଟେ ଅବପାତ ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ, ଯୋଉଟା କି ଏବେ ଯଥେଷ୍ଟ ସମ୍ଭାବନା ରହିଛି କି ବାତ୍ୟାର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି, ଯେହେତୁ ତାର ଫର୍ମେସନ ଏରିଆ ଏପର୍ଯ୍ୟନ୍ତ ଠିକ ହେଇନି। ତ ଏବେ ଆମେ ଏବେଠୁ କହିବା ମୁସ୍କିଲ କି ସେ କୋଉଠି ଲ୍ୟାଣ୍ଡଫଲ କରିବ ଏବଂ ତା ଇଣ୍ଟେନ୍ସିଟି କେତେ ରହିବ। ତେବେ ଆଗାମୀ ଦିନରେ ଯେମିତି ଆମର ମେ 5 କିମ୍ବା 6 ବେଳକୁ ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ।
ଆଜ୍ଞା, ଯାହା ଆପଣ କହୁଥିଲେ ଯେ ଏହା ବାତ୍ୟାର ରୂପ ନେଇପାରେ ବୋଲି ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ତେବେ ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ଯେ ମେ ମାସରେ କାହିଁକି ବାତ୍ୟାର ଆଶଙ୍କା ବେଶୀ କରାଯାଉଛି, କାହିଁକି ବାତ୍ୟା ଆସୁଛି ଏବଂ ବିଶେଷ କରି ଆମେ ଯଦି ଘୂର୍ଣ୍ଣିବଳୟ କଥା କହିବା, କାହିଁକି ଏସବୁ ସୃଷ୍ଟି ହେଉଛି?
ଦେଖନ୍ତୁ ମ୍ୟାମ୍, ଆମେ ଯେମିତି ଜାଣିଛେ କି ଆମର ଇଣ୍ଡିଆନ ଲ୍ୟାଣ୍ଡ ମାସରେ ଆମେ ଦି ପ୍ରକାର, ଦିଟା ସିଜନରେ ଆମେ ସାଇକ୍ଲୋନ ଦେଖିବାକୁ ମିଳେ। ଗୋଟେ ହେଲା ପ୍ରି ମନସୁନ, ଗୋଟେ ପୋଷ୍ଟ ମନସୁନରେ। ପ୍ରି ମନସୁନ ଟାଇମରେ ଆମର ଯେତେବେଳେ ଭୂମଧ୍ୟ ରେଖା ଠାରୁ ଆମର ଉପରେ ଆମର ମନସୁନ ୱିଣ୍ଡ ଜଷ୍ଟ ସେଇ ଟାଇମରେ ଅନସେଟ୍ ହବାର ଥାଏ, ତ ଆମର ସେଇ ଦକ୍ଷିଣ ଭାରତ ମହାସାଗରରୁ ଆସି ସେ ଆମର ଆଣ୍ଡାମାନ ପାଖରେ ୱେଷ୍ଟର୍ଲି ୱିଣ୍ଡ ବ୍ରଷ୍ଟ, ଯୋଉଟା ଆମର ମନସୁନ ୱିଣ୍ଡଟାକୁ ଡ୍ରିଭେନ କରେ ଇଣ୍ଡିଆନ ଲ୍ୟାଣ୍ଡ ମାସ ଆଣିବାକୁ, ତ ସେଇଟା ସକ୍ରିୟ ଥାଏ।
ତେବେ ଏଇ ସମୟରେ ଯଦି କୌଣସି ଏମଜେଓ କିମ୍ବା ସୁହାଇଲା ଭଳି ଆମର ସମୁଦ୍ର ତାପମାନ ଯଦି ଥାଏ, ତେବେ ସେଇ ଟାଇମରେ ଗୋଟେ ସେଇ ଆଣ୍ଡାମାନ ପାଖରେ ଗୋଟେ ଭର୍ଟେକ୍ସ କିମ୍ବା ଦକ୍ଷିଣ ବଙ୍ଗୋପସାଗର ନିକଟରେ ଏକ ଭର୍ଟେକ୍ସ, ଯୋଉଟା ଆମେ ଘୂର୍ଣ୍ଣିବଳୟ କହୁଛେ, ତ ତାହା ଫର୍ମେସନ ହୋଇଥାଏ। ଯଦି ଏହା ତାର ପାଣିପାଗ ପାରିପାର୍ଶ୍ୱିକ ପାଣିପାଗ ପରିସ୍ଥିତି ଭଲ ରହିଲା, ତେବେ ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହେଇକି ଆମେ ଲଘୁଚାପ କିମ୍ବା ବାତ୍ୟାର ରୂପ ହେଇଥାଏ। ସିମିଲାର କଣ୍ଡିସନ ପୋଷ୍ଟ ମନସୁନରେ ରହିଥାଏ। ପୋଷ୍ଟ ମନସୁନରେ ଆମର ସେଇ ମନସୁନ ଫ୍ଲୋଟା ପୁଣି ଧୀରେ ଧୀରେ ତଳକୁ ଖସିଥାଏ, ଆମର ଇଣ୍ଡିଆନ ଲ୍ୟାଣ୍ଡ ମାସରୁ ପୁଣି ଆମର ଦକ୍ଷିଣ ଭାରତ ମହାସାଗରକୁ ଯିବାକୁ ଆରମ୍ଭ କରିଥାଏ। ତେବେ ପୁଣି ସେ ଯେତେବେଳେ ଆମର ପହଞ୍ଚିଯାଏ ଭୂମଧ୍ୟ ରେଖାଠାରେ, ସେ ପୁଣି ଆଉ ଗୋଟେ ସର୍କୁଲେସନ ପାଇଁ ଆମର ଏମଜେଓ କିମ୍ବା ଅନ୍ୟ କୌଣସି ଉପାଦକ ଆମର ନିଡ୍ କରିଥାଏ। ତ ସେଇ ଟାଇମରେ ପୁଣି ଆଉ ଗୋଟେ ଭର୍ଟେକ୍ସ ସୃଷ୍ଟି ହେଇଥାଏ। ତ ଏଇଥିପାଇଁ ଆମର ପ୍ରି ମନସୁନ ଆଉ ପୋଷ୍ଟ ମନସୁନ ଦିଟା ସିଜନରେ ଆମର ମନସୁନ ୱିଣ୍ଡ ଫ୍ଲୋ ଯୋଗୁଁ ଆମେ କହିପାରିବା କି ଆମର ମେନଲି ଭର୍ଟେକ୍ସ ସୃଷ୍ଟି ହୁଏ। ଏବଂ ଏଇ ଭର୍ଟେକ୍ସ ଯେତେବେଳେ ତାର ସପୋର୍ଟିଭ କଣ୍ଡିସନ ରହିଲା, ଯେମିତି ଆମର ମୁଁ କହିଲି ଏମଜେଓ, ସମୁଦ୍ର ତାପମାନ 27 ଡିଗ୍ରୀ ସେଲସିୟସରୁ ଅଧିକ ଏବଂ ଅନ୍ୟ କେତେକ ଫ୍ୟାକ୍ଟର ରହିଛି, ଏସବୁ ଉପାଦାନ ଯଦି ଆମର ଠିକ ଠାକ ରହିଲା, ତେବେ ଏଇ ସିଷ୍ଟମକୁ ଏହା ସିଷ୍ଟମକୁ ଇଣ୍ଟେନ୍ସିଫାଏ କରିକି ଆମର ଡିପ୍ରେସନ କିମ୍ବା ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ନେଇଯାଏ।
ଆଜ୍ଞା, ତ ବିଶ୍ୱଜିତ ବାବୁ, ଆପଣ ଯାହା କହୁଥିଲେ ଯେ ପ୍ରି ମନସୁନ, ପୋଷ୍ଟ ମନସୁନର ଯୋଉ ପ୍ରକ୍ରିୟା ଭିତରେ ଏମିତି ଘୂର୍ଣ୍ଣିବଳୟ ଆସିଥାଏ, କିନ୍ତୁ ଗୋଟିଏ କଥା ହେଉଛି ଯେ ଆପଣ କହୁଥିଲେ ଦକ୍ଷିଣ ବଙ୍ଗୋପସାଗରରେ 6 ତାରିଖ ଆଡ଼େ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 8, 9 ଆଡ଼େ ଡିପ୍ରେସନରେ ପରିଣତ ହୋଇପାରେ। ତେବେ ଏ ବାତ୍ୟାର ରୂପରେଖ କେମିତି ରହିପାରେ? ଯଦି ଯଥେଷ୍ଟ ସମ୍ଭାବନା ଅଛି ଆପଣ କହୁଥିଲେ, ଯଦି ଏହା ବାତ୍ୟାର ରୂପ ନେଉଛି ତେବେ ଶକ୍ତିଶାଳୀ ରହିବ ନା ଲ୍ୟାଣ୍ଡଫଲ୍ ବେଳେ ଦୁର୍ବଳ ହୋଇଯିବ? କ'ଣ ଆକଳନ କରାଯାଇ ପାରୁଛି ଏବେଠୁ?
ବର୍ତ୍ତମାନ ସୁଦ୍ଧା ଯେହେତୁ ଆମ ପାଖରେ 8ରୁ 9 ଦିନ ଆହୁରି ଟାଇମ ପିରିୟଡ ରହିଛି କି ମାନେ ଏହାର ପୁଣି ଏହାର ଫର୍ମେସନ ବି ହୋଇନାହିଁ, ତେବେ ଏବେଠୁ କହିବା ମୁସ୍କିଲ ଇଏ କେତେ ଦୂର ଇଣ୍ଟେନ୍ସିଫିକେସନ ହବ। କିନ୍ତୁ ମ୍ୟାକ୍ସିମମ୍ ମଡେଲ ଆମର ଏବେ ଇଣ୍ଡିକେସନ କଲେଣି। ଆମେ ଯେମିତି 3-4 ଦିନ ପୂର୍ବରୁ କହିବା କଷ୍ଟ ହଉଥିଲା କି ଲୋ ପ୍ରେସର ହବ କି ନାହିଁ, ଏବେ ଆମେ ଗୋଟେ କ୍ଲାରିଟି ଆସିଲାଣି, 2 ଦିନ ତଳେ ଆସିଲାଣି କି କ୍ଲାରିଟି କି ଆମେ ଗୋଟେ ଲୋ ପ୍ରେସର ହବାର ସୁନିଶ୍ଚିତ ଅଛି। ଏବଂ କାଲି ପହରଦିନ ଗୋଟେ ସୁନିଶ୍ଚିତ ଆସିଥିଲା କି ହଁ, ଅବପାତ ମଧ୍ୟ ହବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ଗତ 12ରୁ 24 ଘଣ୍ଟା ହେଲାଣି ମ୍ୟାକ୍ସିମମ୍ ମଡେଲ, ଆମର ଯୋଉ ସବୁ ମଡେଲ ରହିଛି, 16ରୁ 17ଟି ମଡେଲ ରହିଛି, ସମସ୍ତେ ଆକଳନ କରୁଛନ୍ତି କି ଏଇ ସିଷ୍ଟମଟି ଗୋଟେ ବାତ୍ୟାର ରୂପ ନେଇପାରେ। ଏବଂ ତାର ଏନସେମ୍ବଲ ମେମ୍ବର୍ସ ଗୁଡାକ ଆମେ ସେମାନେ ମଧ୍ୟ ଅନୁରୂପ ଭାବେ ଇଣ୍ଡିକେଟ କଲେଣି କି ସେଇଟା ସାଇକ୍ଲୋନର ରୂପ ନବ। କିନ୍ତୁ ଲ୍ୟାଣ୍ଡଫଲ ପଏଣ୍ଟକୁ ନେଇ ବହୁତ ଡାଇଭରସିଫିକେସନ ଅଛି। ସେ କୋଉଠି ଲ୍ୟାଣ୍ଡଫଲ କରିବ, କେତେ ଇଣ୍ଟେନ୍ସିଫିକେସନ ରହିବ, ସେଇ ନେଇ ବର୍ତ୍ତମାନ ସୁଦ୍ଧା କିଛି କହିବା ମୁସ୍କିଲ ହବ। ଏବଂ ଏହା କେତେ ଦୂର ଆମର ବାତ୍ୟା ହେବା, ଯଦି ବାତ୍ୟା ହଉଛି କୋଉଠି ଲ୍ୟାଣ୍ଡଫଲ କରିବ, ତାହା ଆଗାମୀ ଆମେ କହିପାରିବା ମେ 5 କିମ୍ବା 6 ପରେ ଯେତେବେଳେ ଆମର ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପଟି ସୃଷ୍ଟି ହେଇଯିବ, ତାପରେ ଏ ନେଇ ସଠିକ ସୂଚନା ଦିଆଯାଇପାରିବ।
ତ ବିଶ୍ୱଜିତ ବାବୁ, ଆଉ ଯେଉଁ କଥା ଆପଣ କହୁଥିଲେ ଯେ ଆମେ ଘୂର୍ଣ୍ଣିବଳୟ ହେବ କି ନାହିଁ ମଧ୍ୟ ଆପଣମାନେ ଆକଳନ କରିପାରୁନଥିଲେ, ଯେ 7-8 ଦିନ ପୂର୍ବରୁ କହିବା ଟିକିଏ ମୁସ୍କିଲ, କିନ୍ତୁ ଗତକାଲି ସୁଦ୍ଧା ଆପଣମାନଙ୍କୁ ଜଣାପଡ଼ିଲା। ସେମିତି ଯେ ଆମେ ବାତ୍ୟା କଥା ଆଲୋଚନା କରୁଛୁ ଯେ ଆହୁରି ସମୟ ରହିଛି 7-8 ଦିନ, ଏବେଠୁ ଆକଳନ କରିବା ମୁସ୍କିଲ। ଏମିତି ବି ହୋଇପାରେ ଯେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବା ବାତ୍ୟାର ନେବା ପୂର୍ବରୁ ଏ ଘୂର୍ଣ୍ଣିବଳୟ ଯେଉଁ ଲଘୁଚାପର ରୂପ ନେବ ତାହା ଦୁର୍ବଳ ହୋଇଯିବ, ଏମିତି ବି ହୋଇପାରେ କି?
ବର୍ତ୍ତମାନ ସୁଦ୍ଧା ମ୍ୟାମ୍ ଆମେ ସେମିତି କହିପାରିବାନି ଯେ ଲଘୁଚାପ ତ ସିଓର ଗୋଟେ କ୍ଲାରିଟି ଅଛି କି ଲଘୁଚାପ ନିଶ୍ଚିନ୍ତ ରୂପେ ହବ ଏବଂ ଅବପାତ ହବାର ମଧ୍ୟ ମ୍ୟାକ୍ସିମମ୍ ଚାନ୍ସ ଅଛି। ସାଇକ୍ଲୋନଟାକୁ ଆମେ ତଥାପି ଏବେ ହାଇ ଚାନ୍ସ ଅଛି, ଆମେ କହିବା 60 to 70%, 60% chance ଅଛି ସାଇକ୍ଲୋନ ହବାର। କିନ୍ତୁ ତଥାପି ଆମେ ଡାଉଟରେ ରହୁଛୁ, କାରଣ ସେଇ ଟାଇମରେ ଯଦି କୌଣସି ଗୋଟେ ଆମର ଭର୍ଟିକାଲ ୱିଣ୍ଡ ସିୟର, ଯୋଉଟା ଆମେ ସମୁଦ୍ର ପୃଷ୍ଠରୁ ଆମେ ଯେତିକି ଆକାଶ ମାର୍ଗକୁ ଯାଉଛେ, ତା ମଧ୍ୟରେ ମଧ୍ୟ ଗୋଟେ ବାୟୁମଣ୍ଡଳୀୟ ତାରତମ୍ୟ ଥାଏ। ତ ସେଇ ଜିନିଷଟା ଯଦି ଆମର ଅଧିକ ରହିଲା, ବାୟୁ ପ୍ରବାହ ଯଦି ଅଧିକ ରହିଲା, ସେଇଟା ବି ମଧ୍ୟ ସିଷ୍ଟମକୁ ବେଶୀ ଇଣ୍ଟେନ୍ସିଫିକେସନ କରିବାକୁ ଦେବନି। ତ କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛେ, ମଡେଲ ପ୍ରୋଜେକ୍ସନ ଦେଖୁଛେ, ଯେତେବେଳେ ଗୋଟେ ସେ ସର୍କୁଲେସନ ଫର୍ମେସନ ହେଇଯିବ, ବହୁତ ଆକ୍ୟୁରେଟ ଇନଫର୍ମେସନ ଆସିବ କି କୋଉଠି ଲ୍ୟାଣ୍ଡଫଲ ହବ, କେତେ ଇଣ୍ଟେନ୍ସିଫିକେସନ ହବ। ତେବେ ବର୍ତ୍ତମାନ ଆମେ ଯାହା ଦେଖୁଛେ ସେ ଗୋଟେ ମଡେଲ, ମାନେ ଗୋଟେ କମ୍ପ୍ୟୁଟର ସିମୁଲେସନ ମଡେଲ ଦେଖୁଛେ। ତ ସେ ମଡେଲ ହିସାବରେ ଆମେ ଯଦି ପୂର୍ବାନୁମାନ କରୁଛେ, ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି ତା ଏଟା ଲଘୁଚାପର ରୂପ ନେବ ସୁନିଶ୍ଚିତ ଏବଂ ପରବର୍ତ୍ତୀ ସମୟରେ ଏହା ଅବପାତର ରୂପ ମଧ୍ୟ ନେଇପାରେ ଏବଂ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଅଧିକ ସମ୍ଭାବନା ରହିଛି। ଏବଂ ତାଠୁ ଅଧିକ ଯିବ କି ବାତ୍ୟା ରୂପ ନେଲା ପରେ ଦୁର୍ବଳ ହୋଇଯିବ, ତାହା ଆଗାମୀ ଆମେ କହିପାରିବା 3ରୁ 4 ଦିନ ପରେ ଏ ନେଇ ବହୁତ କ୍ଲାରିଟି ଆସିବ।
ଆଜ୍ଞା, ତେବେ ଯାହା ଆପଣ କହୁଥିଲେ ଯେ ଏହା ଲଘୁଚାପର ରୂପ ନେବା ସୁନିଶ୍ଚିତ ହୋଇଯାଇଛି, କିନ୍ତୁ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି, କିନ୍ତୁ ଏବେଠୁ ଆକଳନ କରିବା ଟିକିଏ ମୁସ୍କିଲ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଥିଲେ, ପାଣିପାଗ ବିଜ୍ଞାନୀ, ଯିଏକି ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।